ବାପ ପୁଅ କାମ କରୁଥିଲେ, ହେଲେ ସେଠାରେ ପହଞ୍ଚିଗଲେ ସମ୍ପର୍କୀୟ ଭାଇ ଆଉ ପୁତୁରା। ବିଲର ହିଡ଼ ଭାଙ୍ଗିବାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଆଉ ବାପ ପୁଅଙ୍କୁ କଟୁରୀ ଓ କୋଦଳରେ ବିଲ ଭିତରେ ହାଣିଲେ ସମ୍ପର୍କୀୟ ଭାଇ ଆଉ ପୁତୁରା। ଆଉ ଏହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହିଭଳି ଗୋଟିଏ ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ନୁଦଡିହା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ପରମାନନ୍ଦ ନାୟକ ଏବଂ ତାଙ୍କ ପୁଅ ସତ୍ୟସାଇ ନାୟକ ନିଜ ବିଲରେ କାମ କରୁଥିବା ବେଳେ ଉକ୍ତ ସମୟରେ ସମ୍ପର୍କୀୟ ଭାଇ ଜଗବନ୍ଧୁ ନାୟକ ଏବଂ ତାଙ୍କର ପୁଅ ତପନ ନାୟକ, ଶ୍ରୀନାଥ ନାୟକ ସେଠାରେ ପହଞ୍ଚି ବିଲରେ କାମ କରିବାକୁ ବିରୋଧ କରିଥିଲେ। ବିଲରେ ଏପରି କାମ ବନ୍ଦ ନକଲେ ହାଣିଦେବୁ ବୋଲି ମଧ୍ୟ ଧମକ ଦେଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ସମ୍ପର୍କୀୟ ଭାଇ ଏବଂ ପୁତୁରା କଟୁରୀ ଧରି ପରମାନନ୍ଦ ନାୟକ ଏବଂ ତାଙ୍କ ପୁଅ ସତ୍ୟସାଇ ନାୟକଙ୍କୁ ହାଣିଥିଲେ, ଯାହାର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଗୁରୁତର ଅବସ୍ଥାରେ ଉଭୟ ବାପ ପୁଅଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଉଭୟଙ୍କ ଅବସ୍ଥା ଗୁରୁତର ରହିଛି। ଏନେଇ କପ୍ତିପଦା ଥାନାରେ ମଧ୍ୟ ଗୋଟିଏ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ମୋ ନାଁ ସତ୍ୟସାଇ ନାୟକ। ଘଟଣା ତ ସିଏ ତାପରେ ବିଲ ସିଏ ଆମ କତିରୁ ନେଇଯାଇଥିଲେ, ତ ତାପରେ ଡିମାର୍କେସନ୍ କେସ୍ ପରେ ଆମେ ପାଇଥିଲେ। ଠିକ୍ ତାପରେ ସିଏ ଆମେ ଆମ ହିଡ଼ଟା ସମାନ କରିଥିଲେ। ତ ସେତେବେଳେ ସିଏ ତାଙ୍କର ଅଭଦ୍ର ଭାଷା ଗାଳି କରିକି ତପନ ତାଙ୍କ ମା ଆଉ ଦେଇକି ଗଲେ। ଦେଇକି ତାପରେ ତପନ କିଛି ସମୟ ପରେ ଆମେ କାମ ସରିଲା, ଆମର ବି ହଳ ସରିଲା। ଦେଇ ତାପରେ ତପନ ତାଙ୍କର ଯାଇକି ତପନ ଆସିଲେ, ତାଙ୍କ ମାଆକୁ ଛାଡ଼ି ଦେଇକି ସେ ଗଲେ। ଦେଇକି ଟ୍ରାକ୍ଟର ନେଇକି ଆସିକି ଡାଇରେକ୍ଟ ତାଙ୍କ ମା ଆଉ ତାଙ୍କ ତପନ ତା ମା ତାଙ୍କ ବାପା କହୁଛନ୍ତି ଡାଇରେକ୍ଟ ଚଢ଼େଇ ଦିଅ ଟ୍ରାକ୍ଟର ତାଙ୍କ ଉପରେ, ସେ କିଛି ନାହିଁ। ଦେଇ ତାପରେ ଏମିତି ଆସିଲେ। ତାପରେ ଆସିଲେ ଯେତେବେଳେ ଆମେ ବାପା ବୋଉ ବି ଯାଇକି ସେଇଠି ଅଟକିଲେ। ଦେଇକି ତାପରେ ଅଟକିଲେ, ଦେଇକି ସିଏ ସେମିତି ଚଢ଼ି ଆସିଲେ। ଦେଇକି ତାପରେ ବାପାଙ୍କୁ ଏପଟିକି ନେଇ ଆସିକି ପେଲି ଦେଇକି ପକେଇଦେଲେ। ମୁଁ ସେଇଠି ବୁଲତେ ବୁଲିଲା ଟାଇମ୍ରେ କି ତପନ ଏମିତି ଆମ ଉପରେ ଆକ୍ରମଣ କଲେ ଆଉ ବାପାଙ୍କୁ ମାନେ ପକେଇ ଦେଇକି, ତାଙ୍କ ହାତରେ ରଡ଼୍ ଥିଲା ଆଉ କତା ଥିଲା ତପନ ହାତରେ, ଆଉ ଜଗ ହାତରେ କୋଦାଳ ଥିଲା।
ମୋ ନାଁ ପରାନନ୍ଦ ନାୟକ। ତପନ ନାୟକ, ଜଗନ୍ନାଥ ନାୟକ ଆଉ ଶ୍ରୀନାଥ ନାୟକ। ଆଜ୍ଞା, ବିଲ ଆମର ସେଟା ଟିକା ଆମେ ଡିମାର୍କେସନ୍ କେସ୍ କରିକି ସେ ଜାଗା ଥାନାବାଲାଙ୍କୁ ନେଇକି ଆମେ ସେ ଜାଗା ଆମର ମାପ କରିକି ଆମ ଚିହ୍ନ ଆମେ ନେଇଯାଇଛୁ। ଆଉ ତାପରେ ଆଜି ଆମେ ସେଇ ସେମାନେ ଯେଉଁ ହିଡ଼ ଦେଇଥିଲେ ଆମ ଟିକଟ ଉପରେ ଆମେ ଦଉଡ଼ି ବାନ୍ଧିକି ଖୁଣ୍ଟି ପୋତିକି, ଆଗରୁ ଖୁଣ୍ଟି ଦେଇଥିଲେ, ସେ ଖୁଣ୍ଟି ସେ ଉପାଡ଼ି ଦେଇକି ଫିଙ୍ଗି ଦେଇଥିଲେ। ଆମେ ଆଜି ନେଇକି ସେ ଖୁଣ୍ଟି ପୋତୁଥିଲେ, ଖୁଣ୍ଟି ପୋତି ସେ ହିଡ଼ ଗୁଡ଼ାକ ସେ ଯେଉଁ ହିଡ଼ ଦେଇ ଦେଇଥିଲେ ସେ ହିଡ଼ଟାକୁ ଆମେ ହାଣୁଥିଲେ, ସମାନ କରୁଥିଲେ। ଆଉ ପାଣି ବାନ୍ଧିକି କାଦ କରିବା। ସେମାନେ ରହୁଛନ୍ତି, ସେମାନେ ବିଲ ଥିଲେ ରୋଇତେ ତ ଆଉ ସିଧା ତ ଆସିଲେ, କତା ଧରିକି ହାଣିଲେ ଆମକୁ। ଆଉ
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।